ଟଳିଲା କେନ୍ଦ୍ରୀୟ କ୍ୟାବିନେଟ୍ ସମ୍ପ୍ରସାରଣ। ମୌସୁମୀ ଅଧିବେଶନ ସରିବା ପୂର୍ବରୁ କ୍ୟାବିନେଟ୍ ଅଦଳବଦଳ ସମ୍ଭାବନା କମ୍ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ରେ ଏବେ କୌଣସି ଅଦଳବଦଳ କିମ୍ବା ସମ୍ପ୍ରସାରଣ ହେବାର ସମ୍ଭାବନା ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଗଷ୍ଟ ମାସରେ ସଂସଦର ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ ଶେଷ ହେବା ପୂର୍ବରୁ ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯଦି କୌଣସି ସମ୍ପ୍ରସାରଣ କିମ୍ବା ଅଦଳବଦଳ ହୁଏ, ତେବେ ତାହା ଅଧିବେଶନ ସରିବା ପରେ ହିଁ କରାଯିବ ବୋଲି ଆଶା କରାଯାଉଛି। ସାଧାରଣତଃ ଜୁଲାଇ ଅଗଷ୍ଟ ମାସରେ ବସୁଥିବା ମୌସୁମୀ ଅଧିବେଶନକୁ ସଂସଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଭାବେ ଗଣାଯାଏ। ଏଥିରେ ଅନେକ ପ୍ରମୁଖ ବିଲ୍ ପାସ୍ କରାଯିବା ସହିତ ଦେଶର ଅର୍ଥନୀତି, କୃଷି ଓ ଶାସନ ବ୍ୟବସ୍ଥା ଭଳି ଜଟିଳ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ। ତେଣୁ ସରକାର ଏହି ସମୟରେ ନିଜର ଦୃଷ୍ଟି ଅନ୍ୟ ଆଡ଼କୁ ନ ହଟାଇ ସଂସଦୀୟ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ଉପରେ ସମ୍ପୂର୍ଣ୍ଣ ଫୋକସ୍ କରୁଛନ୍ତି। ବିଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ଜଣାପଡ଼େ ଯେ ମୋଦି ସରକାର ସବୁବେଳେ କ୍ୟାବିନେଟ୍ ଅଦଳବଦଳ ପାଇଁ ଏକ ରଣନୀତିକ ସମୟ ବାଛିଥାନ୍ତି। ପ୍ରାୟତଃ ଅଧିବେଶନ ସରିବା ପରେ କିମ୍ବା କୌଣସି ବଡ଼ ନୀତିଗତ ପରିବର୍ତ୍ତନ ସମୟରେ ହିଁ ଏହା କରାଯାଇଥାଏ, ଯଦ୍ୱାରା ଶାସନରେ ସ୍ଥିରତା ବଜାୟ ରହେ। 2024 ପରଠାରୁ ମନ୍ତ୍ରିମଣ୍ଡଳରେ ସମୟ ସମୟରେ କିଛି ନୂଆ ଓ ପୁରୁଣା ଚେହେରାଙ୍କୁ ନେଇ ସନ୍ତୁଳନ ରକ୍ଷା କରାଯାଇଛି। ଆଗକୁ ହେବାକୁ ଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ ମନ୍ତ୍ରୀମାନଙ୍କ ପରଫର୍ମାନ୍ସ ରିଭ୍ୟୁ, କାର୍ଯ୍ୟଦକ୍ଷତା, ଆଗାମୀ ବିଧାନସଭା ନିର୍ବାଚନ ଏବଂ ପ୍ରଶାସନିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଏପରି କୌଣସି ଆଶୁ ଯୋଜନା ନାହିଁ। ଏବେ ଉଭୟ ଶାସକ ଏନ୍ଡିଏ ଏବଂ ବିରୋଧୀ ଦଳ ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ବିତର୍କ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସେଥିପାଇଁ ରାଜନୈତିକ ମହଲରେ ଏହି ମୌସୁମୀ ଅଧିବେଶନ ବେଶ୍ ସରଗରମ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଗୋଟେ ବଡ଼ ଅପଡେଟ୍ ଆମେ କହିପାରିବା, କେନ୍ଦ୍ରୀୟ କ୍ୟାବିନେଟ୍ ସମ୍ପ୍ରସାରଣ ଇଏ ଟଳିଛି, ଇଏ ବର୍ତ୍ତମାନ ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଆସୁଛି ସୂତ୍ରରୁ, ନିଶ୍ଚିତ ଭାବରେ କିଛି ଦିନ ଭିତରେ ହବାକୁ ଥିବା ଯୋଉ ବଡ ଧରଣର ଅଦଳ ବଦଳ ମୋଦି କ୍ୟାବିନେଟ, ସେଟା ବର୍ତ୍ତମାନ ପାଇଁ ଫିଲହାଲ ଟାଳି ଦିଆଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହବ ଜୁଲାଇ ଲାଷ୍ଟ ଏବଂ ଅଗଷ୍ଟ ତାପରେ ହବାର ସମ୍ଭାବନା ଅଛି। ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ରିଭ୍ୟୁ କରିବେ ମନ୍ତ୍ରୀମାନଙ୍କର ଏବଂ ଏନଡିଏ ସହଯୋଗୀ ଦଳଙ୍କ ସହିତ କଥାବାର୍ତ୍ତା ହୋଇ ସେ ନିଶ୍ଚିତ ଭାବରେ ଯାହା ଜଣା ପଡୁଛି, ବର୍ତ୍ତମାନ କ୍ୟାବିନେଟର ସମ୍ପ୍ରସାରଣ ହେବନି ଏବଂ ନିଶ୍ଚିତ ଭାବରେ ମନସୁନ ସେସନର ପରେ, ପାର୍ଲାମେଣ୍ଟର ମନସୁନ ସେସନ ପରେ। ଏଇଥିପାଇଁ ସରକାର ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦଉଛନ୍ତି ମନସୁନ ସେସନକୁ ଏବଂ ମନସୁନ ସେସନ କୋଉଭଳି ଭାବରେ ସୁରୁଖୁରୁରେ ଚାଲିବ। ଏବଂ ଆମେ ଯଦି ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିବା, ସେଥିରେ ନିଶ୍ଚିତ ଭାବରେ ଜଣାପଡିଛି କ୍ୟାବିନେଟର ଯୋଉ ଅଦଳ ବଦଳ, ଏଟା ଏକ ରଣନୀତିକ ସମୟ ବାଛିଥାନ୍ତି ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଏବଂ ପ୍ରାୟ ଅଧିବେଶନ ସରିବା ପରେ କିମ୍ବା କୌଣସି ବଡ ନୀତିଗତ ପରିବର୍ତ୍ତନ ପରେ ହିଁ ଏହା କରାଯାଇଥାଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ପାର୍ଲାମେଣ୍ଟର, ସରି, କ୍ୟାବିନେଟର ଯୋଉ ଅଦଳ ବଦଳ ହବା କଥା କେନ୍ଦ୍ରୀୟ କ୍ୟାବିନେଟ, ତାର ସମ୍ପ୍ରସାରଣ ଟଳି ଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଅଗଷ୍ଟରେ ଯେତେବେଳେ ସରିବ ପାର୍ଲାମେଣ୍ଟର ସେସନ, ତାପରେ ହବ। ଏବଂ ଏଥିରେ ନିଶ୍ଚିତ ଭାବରେ ଯେମିତି ମୁଁ ଆପଣଙ୍କୁ କହିଲି, କ୍ୟାବିନେଟ ସମ୍ପ୍ରସାରଣରେ ମନ୍ତ୍ରୀମାନଙ୍କ ପରଫରମାନ୍ସ ରିଭ୍ୟୁ ପ୍ରଧାନମନ୍ତ୍ରୀ କରିବେ ଏବଂ ଆଗାମୀ ବିଧାନସଭା ନିର୍ବାଚନ, ରିଜନାଲ ବାଲାନ୍ସ ଏବଂ ଏନଡିଏ ସହଯୋଗୀ ଦଳଙ୍କର ଯୋଉ ରହିଛି ହିସ୍ସେଦାରୀ, ତାକୁ ସମସ୍ତଙ୍କୁ ଦେଖି ଗୁରୁତ୍ୱ ଦେଇ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଏଇ 2026ର ମନସୁନ ସେସନ ପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ବର୍ତ୍ତମାନ ମୌସୁମୀ ଅଧିବେଶନକୁ ପ୍ରାଥମିକତା ଦିଆଯାଉଛି, ତା ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆସିପାରେ ଏ ସମ୍ପର୍କରେ, ୟା ଉପରେ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।